ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। RTS ମାଇ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଜି ତ ଜାଣିଥିବେ ଆପଣମାନେ ସୋମବାର। ସୋମବାର ଆଜି କ'ଣ କରିବା? ସାଧା ସିଧା ଯାହା ହେଲେ ଖାଇବା ହେବ। ଆଉ ତା ସହିତ ସ୍ନେହା ଅବିକା ଉଠିଲା, ଟାଇମ୍ ହେଇଗଲାଣି 10ଟା। ସ୍ନେହା ଆଜି ଲେଟ୍ରେ ହିଁ ଉଠିଛି, କାହିଁକିନା ତା ଭାଇର ବାର୍ଥଡ଼େ ଥିଲା କାଲି, ଆସିଲା 12ଟା ରାତିରେ। ତାପରେ ଏମିତିକି ଶୋଇଥିଲା, ସେଥିଲାଗି ତାକୁ ଉଠେଇନି। ଅବିକା ଉଠିକି ଗଲା, ମୋର ସବୁ ସଜଡ଼ା ସଜଡ଼ି ସରିଗଲା। ଏପଟେ ବି ଏମିତି ପ୍ୟାଣ୍ଟ ସାର୍ଟ ସବୁ ଟିକେ ସଜଡ଼ା ସଜଡ଼ି କରିଦେଲି, କାହିଁକିନା ଶ୍ରୀପୁ ଟିକେ ଏପଟ ସେପଟ ହେଇକି ପଡ଼ିଥିଲା। ସ୍ନେହାକୁ ଦେଖନ୍ତୁ ଉଠି। ଘର କାମ କିଛି କିଛି ସବୁ ସରିଯାଇଛି, ଠାକୁର ପୂଜା ବି କରିଦେଇଛି। ସ୍ନେହା ଏଠି ଉଠିକି ଆସିକି ଦେଖନ୍ତୁ, ପୂଜା ବି ସାରିଦେଇଛି। ଠାକୁର ପୁରା ସ୍କ୍ରିନ୍ ପଡ଼ିଯାଇଛନ୍ତି, ସେଇ ଲାଗି ପୁରା ଅନ୍ଧାର। ଏପଟେ ଆସିଗଲି କିଚେନ୍କୁ। ଏପଟେ ମାନେ ଟିକେ ଗରମ ପାଣି ବସେଇ ଦେଇଥିଲି, ଠାକୁର ପୂଜା ସରିଲା ପରେ ମାନେ ଅରୁଆ ଭାତ ରନ୍ଧା ହେବ ସେଇ ଲାଗି। ଏପଟେ ଆମର ରାତିରୁ ମାଣ୍ଡିଆ ଟିକେ କରି ରଖିଦେଇଥିଲି। ଦେଖନ୍ତୁ, ସ୍ନେହାର ମୋର ଟିକେ ଟିକେ ଏଇନା ମାଣ୍ଡିଆ ଖାଇଦେବୁ। ତାପରେ ସ୍ନେହା ବସିକି ପାଠ ପଢ଼ିବ, ତାପରେ ମୁଁ ରୋଷେଇ କରିବି। ଏମିତି ଆସନ୍ତୁ କି ମାଣ୍ଡିଆ ଖାଇବେ, ଦେହ ପ୍ରତି ପୁରା ସାବଧାନ, ବହୁତ ସାରା ରୋଗ ଏଥିରେ ଭଲ ହେବ। ସ୍ନେହାକୁ ଦେଇଦେବା। ଏପଟେ ରାତିରେ ପୁଅ ଆଣିଥିଲା ଟିଫିନ୍ ପଡ଼ିଛି, ତାକୁ ବି ଧୁଆ ହେବ। ଏପଟେ ବାସନ କିଛି ବି ଥିଲା, ତାକୁ ବି ଧୁଆ। ଏବେ ଟିକେ ମାଣ୍ଡିଆ ନେଇ ଆସିଯାଇଛି ମୋ ପାଇଁ, ମୁଁ ବି ଖାଇଦେବି। ଟେଷ୍ଟି ହେଇଛି। ଅଳ୍ପ ଟିକେ ଚିନି ପକାଇଥିଲି ଆଉ ଟିକେ ଲୁଣ ଅଧିକ ଦେଇଦେଇଥିଲି। ଲୁଣ ଅଧିକ ମାନେ ଲୁଣ ଯେତିକି ଦରକାର ସେତିକି ଦେଇଥିଲି, ଆଉ ଚିନି ହାଫ୍ ଚାମଚ ଦେଇଥିଲି। ବଢ଼ିଆ ଲାଗୁଛି, ଟେଷ୍ଟି ଟେଷ୍ଟି। ମୋର ସକାଳେ ମାଣ୍ଡିଆ ହେଲେ ଆଉ କିଛି ଦରକାର ନାହିଁ। ଆସନ୍ତୁ କିଏ ମାଣ୍ଡିଆ ଖାଇବେ, ଆଉ ଦେହ ପା ପୁରା ଠିକ୍ ରହିବ। ରୋଗ ବି ଯାହା ଯାହା ଆପଣଙ୍କର ଥିବ ଦେହରେ ଟିକେ ଆପେ ଆପେ ଭଲ ହେଇଯିବ। ଭଗବାନ ପାଖରେ ସବୁବେଳେ ପ୍ରାର୍ଥନା କରେ ସମସ୍ତେ କେମିତି ହସ ଖୁସି ଆଉ ଭଲରେ ରୁହନ୍ତୁ। ଏମିତି ଟିକେ ଟିକେ ସ୍ମାଇଲ୍ ଦେଇକି ଟିକେ ଟିକେ ଏମିତି ଭିଡ଼ିଓ କରିଥାନ୍ତୁ। ସରିଗଲା ମାଣ୍ଡିଆ ଖାଇବା। ଚାଉଳ ପକେଇବା। ଏବେ ଏଠି ଚାଉଳ ନେଇ ଆସିଲି, ତାକୁ ଟିକେ ଧୋଇଦେବି ଭଲରେ। ଚାଉଳ ଧୁଆ ହେଇଗଲା, ପାଣି ବି ତାତିଗଲାଣି, ଏଥର ଚାଉଳ ପକେଇଦେବା। ଏବେ ପ୍ୟାଣ୍ଟ ସାର୍ଟ ପକେଇଥିଲି ମେସିନ୍ରେ, ତାକୁ ନେଇଯିବି ଏବେ ଶୁଖିବା ପାଇଁକା। ସବୁ ବାହାର କରିକି ଦେଖନ୍ତୁ କେମିତି ହେଇକି ସବୁ ପଡ଼ିଛି। କୁଣ୍ଡ ବି ଟିକେ ନେଇ ଦେଖନ୍ତୁ, ଭାତ ଏଇଠି ଆମର ଫୁଟିଗଲାଣି। ମୁଁ ଏଥର ଯିବି ପ୍ୟାଣ୍ଟ ସାର୍ଟ ଶୁଖିବା ପାଇଁ। ପ୍ୟାଣ୍ଟ ସାର୍ଟ ଖାଲି କାଢ଼ିକି ରଖିଦେଇ ଅରୁଆ ଭାତ ଦେଇଦେବା ଟିକେ ନିହାତି ଲୁଣ, କାହିଁକିନା ଭାତଟା ଟେଷ୍ଟି ଲାଗିବ ସେଇ ଲାଗି। ଏତେ ସାରା କପଡ଼ା ଦେଖନ୍ତୁ। ଭାତ ହିଁ କରିଦେଇଥିଲି, ମାନେ ସେତେବେଳେ ଭାତ ହିଁ ଖାଲି କରିଦେଲି, ଆଉ ତାପରେ ଯାଇକି ଟିକେ ଶୋଇପଡ଼ିଲି। ଶୋଉ ଶୋଉ ଟାଇମ୍ ଦେଖନ୍ତୁ ଆସିକି 1:30 ହେଇଗଲାଣି। ଆଉ ଅବିକା କ'ଣ କରିବି, ଆଉ କିଛି କରିବି ହେବନି। ତା ଭିତରେ ଆଳୁ ବି ସିଝେଇ ଦେଇଥିଲି, ଭାବିଲି ଆଉ କ'ଣ ଟିକେ କରିବି। ଭାବୁଛି ଏବେ ଅରୁଆ ଭାତ ସାଙ୍ଗରେ ଦହି ଦେଇକି ପଖାଳି ଦେବା। ଏଇଠି ଆମର ଭାତ ପଖାଳ ହେଇଯାଇଛି, ଅରୁଆ ଭାତ ଦେଖିଦିଅନ୍ତୁ। ଗୋଟେ ପ୍ରେସରରେ ଏଠି ସିଝେଇ ଦେଇଛି ଆଳୁ। ଚାଲନ୍ତୁ ଏବେ ବନେଇଦେବା ଆମର ଦହି ଛୁଙ୍କ ଦେଇକି, ମାନେ କରିଦେବା ଆମର ହେଲା ଦହି ପଖାଳ। ତାଠୁ ଖାଇବା ଖରା ଦିନରେ ଆଉ କିଛି ବି ନାହିଁ, ସେଇଟା ହିଁ ପ୍ରକୃତ ଶାନ୍ତି ଲାଗିବ। ଚାଲନ୍ତୁ କରିକି ତୋରାଣି ଟିକେ ପିଇଦେବା, କାରଣ କାଲି ଟିକେ ଆଇଁଷ ଫାଇଁଷ ଅଧିକ ଖିଆ ଯାଇଥିଲା, ସେ ଲାଗି ଆଜି ଭାବିଥିଲି ଭାତ ଡାଲମା ଆଉ କ'ଣ କ'ଣ ସବୁ ବନେଇବି। ତାପରେ ସେ ଖରାରେ ଯେଉଁ ଆସିଲି ଲୁଗାପଟା ଶୁଖେଇକି, ସେ ମୁଡ଼୍ ପୁରାପୁରି ଚେଞ୍ଜ ହେଇଗଲା। ସେଇ ଲାଗି ଏମିତି ଖାଇବା କରିଦେଲି, ସାଧା ସିଧା ପୁରା ଫୁଲ୍ ଓଡ଼ିଆ ଘର ଦହି ପଖାଳ ସହିତ ଆଳୁ ସିଝା, ଟିକେ ମିକ୍ସଚର୍ ହେବ ଯଦି ପକାଇଦେବା। ଆଉ କେମିତି ଲାଗିବ କମେଣ୍ଟରେ କହିବେ କେମିତି ଲାଗିବ। ଚାଲନ୍ତୁ ବନେଇବା। ଦେଖନ୍ତୁ, ଏଠି ନେଇ ଆସିଛି ଆମର ସୋରିଷ, ଶୁଖିଲା ଲଙ୍କା ଟିକେ, ଆଉ ତା ସାଙ୍ଗରେ ଆମର ଭୃଷଙ୍ଗ ପତ୍ର ତ ନିହାତି ଦରକାର, ଭୃଷଙ୍ଗ ପତ୍ର। ତା ଦେହରେ ଏପଟେ ଗରମ କରିକି ବସେଇ ଦେଇଛି ଆମର କଡ଼ାଇ। ତାପରେ ଦହି ବି ଗୋଟେ ପ୍ୟାକେଟ୍ ନେଇ ଆସିଛି। ଏବେ ଦେଇଦେବା ଆମର ଛୁଙ୍କ। ଏବେ ଦେଇଦେବା ଆମର ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ରଟାକୁ ଟିକେ ଭାଜିଦେବା, ବାସ୍ନାଟା ପଳେଇ ଆସିବ ତେଲ ଭାବରେ ତେଲରେ। ତାପରେ ଭାତରେ ଦେଇଦେବା। ଆଉ ଦିଆହେଇଗଲା। ତା ଉପରେ ଦେଇଦେବା ଦହି। ପୁରା ଭାରି ଅଛି ଡେକ୍ଚିଟା, ପୁରା ଭାରି ଅଛି, ସେଇ ଲାଗି ଅଳ୍ପ ଦେଲି ଦହି। ଆଉ ଯିଏ ଖାଇବା କଥା ସେ ତାର ପକେଇକି ଖାଇବ। ଛୁଙ୍କଟା ଏମିତି ବାଗରେ ହେଲା ଯେ ବଢ଼ିଆ ବାସ୍ନା ହେଲା। ଆପଣମାନେ ତ ଜାଣିଥିବେ, ଭାତ ରାନ୍ଧିଲା ବେଳେ ମୁଁ ଟିକେ ଲୁଣ ଦେଇ ଦେଇଥିଲି। ଆଉ ଯାହାର ଦରକାର ସେ ଲୁଣ ପକେଇକି ଖାଇବେ, କାହିଁକିନା ଅରୁଆ ଭାତଟା ମାନେ ଏମିତି କିଣା ଚାଉଳଟା ନା, ଆମର ଖଣି ପକା ଚାଉଳଟା, ଟିକେ ଲୁଣ ପକେଇକି ମାନେ ଭାତଟା ରାନ୍ଧିଲେ ଟିକେ ଅରୁଆ ଭାତଟା ଟେଷ୍ଟି ଲାଗେ ଖାଇବା ପାଇଁକା। ଡାଲମାରେ ଖାଅ କି ଏମିତି ପଖାଳିକି ବି ଖାଅ। ଦେଖିଲେ, ମୋ ଦହି ପଖାଳ ପୁରା ରେଡ଼ି ହେଇଗଲା। ଆସନ୍ତୁ ଖାଇବା। ଭାତକୁ ଆଜି କରିଛି ମୁଁ ଆଳୁ ସିଝା।
ମୁଁ ଖାଇବିନି। ଖାଇବିନି।
ନ ଖାଅ। ଭାତ ଏତେ ସୁନ୍ଦର ଭାତ କରିଛି କହିବାର ନାହିଁ। ପୁରା ପିଉଥିବୁ ପିଉଥିବୁ, ଡଙ୍କା ତୋରାଣିକି ପକେଇ ପକେଇ ଟିକେ ଟିକେ। ମୋର ଏତିକି ଦରକାର, କାହିଁକିନା ତରକାରୀ ହେଲେ ମଧ୍ୟ ଖାଏ, ଭାତ ହେଲେ କମ୍। ଆମର ଭାତ ତା ସାଙ୍ଗରେ ମିକ୍ସଚର୍, ଆଳୁ ସିଝା ଆଉ ଆମ୍ବ, ପାଚିଲା ଆମ୍ବ। ଚାଲନ୍ତୁ ଖାଇବା। ଆଳୁ ଗୁଡ଼ାକ ଚୋପା ଛଡ଼େଇକି ତାକୁ ଚକଟିବା। ସୋମବାର ସାଧା ସିଧା ଖାଇବା। ସବୁବେଳେ କ'ଣ ଭଲ ମନ୍ଦ ଖାଇବା ମାନେ ଅଛି? ସବୁବେଳେ ଦୁଃଖ ସାଙ୍ଗରେ ସୁଖ। ଚକଟି ଦେବା ତାକୁ। ପାଣି ଟିକେ ପକେଇ ଦେଇଥିଲି। ସ୍ନେହା ଆସେ। ସ୍ନେହାର ଏପର୍ଯ୍ୟନ୍ତ ଚାଲିଛି ପାଠ ପଢ଼ାପଢ଼ି, ସରିନି। ଟାଇମ୍ ଆସିକି ହେଇଗଲାଣି ଆମର 2ଟା। ସେତିକି ବେଳୁ ସେ ପିଲା ବସିଛି ସେମିତି ଗୋଟେ ଜାଗାରେ। ଚକଟି ଦେଲି ଆଳୁକୁ। ଆଳୁଟା କି ବାସ୍ନା ଆସିଲାଣି। ଖାଲି କଞ୍ଚା ଲଙ୍କା ଚକଟା ହେଇଛି, ଆଉ କିଛି ପଡ଼ିବନି ଆଜି। ପାଗଟା ପୁରା ମସ୍ତ। ମୋତେ ବହୁତ ବଢ଼ିଆ ଲାଗୁଛି। ଖାଇବ ମିକ୍ସଚର୍ ପକେଇକି। ପଖାଳରେ କେମିତି ଲାଗୁଛି? ବଢ଼ିଆ ହେଇଛି। ଇଏ ବି ଆଉ ଟେଷ୍ଟି ଆମ୍ବ। ଆମ୍ବଟା ଏତେ ମିଠା ନାହିଁ। ଆସନ୍ତୁ ଟିକେ ଖାଇବେ।